ଜୟ ଜଗନ୍ନାଥ, ନମସ୍କାର and welcome to my channel Stitching Queen. So friends, like, share and subscribe.
So friends, ଆମେ ଏଠି 3 ଇଞ୍ଚର ଗୋଲ୍ଡେନ୍ ପଟ୍ଟି କାଟିକି ଅଲରେଡ଼ି ରେଡ଼ି କରିଦେଇଛେ। ତ ଏଇଥିରେ ଆମେ ପ୍ଲିଟ୍ସ ବନେଇବା। ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଆଉ ଶାଢ଼ୀ କପଡ଼ାର ବ୍ୟାକ୍ ସାଇଡ଼୍ ମଧ୍ୟ ଓଲଟେଇକି ଚାରି ସାଇଡ଼୍ ଆମେ ଅସ୍ତ୍ର ଜଏନ୍ ବି କରିସାରିଛେ। ତ ଏବେ ଆମର ଯେଉଁ 3 ଇଞ୍ଚର କପଡ଼ା ଅଛି, ଯେଉଁ ଗୋଟେ ପଟି ଆମେ କଟିଂ କରିଥିଲେ, ତ ସେତିକି ଆମର ପ୍ଲିଟ୍ ଦେଲେ ଅଧିକ କପଡ଼ା ଲାଗିବ, ସେଥିପାଇଁକି ତାର ଆଉ ଗୋଟେ ପଟି କଟିଂ କରିକି ଆମେ ଏଠି ଜଏନ୍ କରିକି ରେଡ଼ି କରିଦେବା। ଆଉ ତାପରେ ଆକୁ ଓଲଟା ପଟେ ବା ଉପରକୁ ରଖିକି ଏଇଠି ସାଇଡ଼୍ରେ ହାଫ୍ ଇଞ୍ଚରେ ସିଲେଇ ଲଗାଇବା।
ଓକେ ଫ୍ରେଣ୍ଡସ୍, ତ ଏବେ ସିଲେଇ ତ ହେଇସାରିଛି, ଆକୁ ଆମେ ଓଲଟେଇବା। ତ ଦେଖନ୍ତୁ, ବିଭିନ୍ନ ଉପାୟରେ ଓଲଟେଇ ହେଇପାରେ, ଆଉ ମୁଁ ଏଇଠି ଗୋଟେ ଛୋଟ ଲୁହା ରଡ଼୍ ନେଇକି ଓଲଟେଇବାକୁ ଟ୍ରାଏ କରୁଛି। ତ ଧୀରେ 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 ଆମେ ଆକୁ ଭିତରକୁ ପୁସ୍ କରି କରି ନେବା, ଆଉ ତାପରେ ତାକୁ ଆମେ ଓଲଟେଇ ଦେବା। ତ ଏବେ ଆମର କମ୍ପ୍ଲିଟଲି ଓଲଟି ଯାଇଛି, ଠିକ୍ ଅଛି। ଆକୁ ଆମେ ନେଇକି ଧୀରେ ଧୀରେ ଆମର ଯେଉଁ ବ୍ୟାକ୍ ପାର୍ଟ ଆମେ ରେଡ଼ି କରିଥିଲେ ବ୍ଲାଉଜ୍ର, ବ୍ୟାକ୍ ପାର୍ଟରେ ଆମେ ରଖିକି କୁଞ୍ଚ ଦେବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଆଗ କୁଞ୍ଚ ଦେଇକି ଡାଇରେକ୍ଟ ଏଠି ସିଲେଇ ବି କରିଦେଇପାରିବେ, ବଟ୍ ମୁଁ ଏଠି ଡାଇରେକ୍ଟ କୁଞ୍ଚ ଦେଉଛି। ତ ଏଠି ମଝିରେ ଛୋଟ ଛୋଟ କୁଞ୍ଚ ଦେଇକି ଆମେ ଆକୁ କମ୍ପ୍ଲିଟ୍ ଭାବରେ ପୁରା ସିଲେଇ କରିବା। ଓକେ, ତ କୁଞ୍ଚ ତ ଏବେ ଆମର ହେଇଯାଇଛି। ବ୍ଲାଉଜ୍ ଦେଖନ୍ତୁ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ ଗୋଟେ ଲେସ୍ ନେଇକି ମିଡିଲରେ ଏଠି ଲଗେଇଦେବା। ସୋ ଫ୍ରେଣ୍ଡସ୍, ଆମର ଲେସ୍ ବି ଏବେ ଲାଗିସାରିଛି। ଏବେ ଆମେ ଫ୍ଲାୱାର ବନେଇବା। ଫ୍ଲାୱାରରେ ମୁଁ ଏଠି 5ଟା ପାଖଡ଼ା କରିଛି। ତ 5ଟା କପଡ଼ା ଆମେ କଟିଂ କରିବା, ଯାହାର କି ଲମ୍ବା ଓସାର ଦୁଇଟା ଯାକ 3 ଇଞ୍ଚ ନେଇଛି ମୁଁ। ଆପଣଙ୍କୁ ଯଦି ବଡ଼ ଫ୍ଲାୱାର ଦରକାର ତ ଆପଣ ବଡ଼, ନହେଲେ ସାନ ଫ୍ଲାୱାର ଦରକାର ଥିଲେ ସାନ ମାପ ନେଇକି କାଟିପାରିବେ। ତ ଯାହା ବି କାଟିବେ ତାକୁ ଏମିତି ଫୋଲ୍ଡ କରିବାର ଅଛି ଚାରି ଦୁଇଥର, ଯେମିତିକି ଆମର ତ୍ରିଭୁଜ ପରିକା ହେଇଯିବ। ଆଉ ସବୁଗୁଡ଼ାକୁ ଫୋଲ୍ଡ କରିକି ଆମକୁ ତାର ଧାରରେ ହାଫ୍ ଇଞ୍ଚରେ ସିଲେଇ ଲଗେଇଦେବାର ଅଛି। ସିଲେଇ ଲଗେଇ ସାରିଲା ପରେ ଆମେ ଏବେ କ'ଣ କରିବା, ଟାକା ସିଲେଇ ଲଗେଇବା। ତ ଦେଖନ୍ତୁ, ଏଠି ଗୋଟେ ତ୍ରିଭୁଜକୁ ମୁଁ କେମିତି ଟାକା ସିଲେଇ ଲଗାଉଛି, ଆଉ ତାପରେ ଆମେ ସବୁଯାକ ତ୍ରିଭୁଜକୁ ଏମିତି ଟାକା ସିଲେଇ ଲଗେଇକି ଆମକୁ ସେଇ ଯେଉଁ ସୂତାକୁ ଆମକୁ ଟାଣିବାର ଅଛି। ଟାଣିଲେ ସବୁଯାକ ଆମର ପାଖୁଡ଼ା ପାଖାପାଖି ଆସିଯିବେ।
ଆଉ ଆମେ ତାପରେ ତାକୁ ଆରେଞ୍ଜ କରିପାରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଟାକା ସିଲେଇ ତ ଆମେ ସବୁ ପାଖୁଡ଼ାରେ ଲଗେଇ ସାରିଛେ, କିନ୍ତୁ ଆମେ ଯେଉଁଠି ଟାକା ସିଲେଇ ଲଗେଇଛେ ତ ତା'ର ବାହାରକୁ ଆମର କିଛି କପଡ଼ା ରହିଯାଇଛି। ଯଦି ସେଗୁଡ଼ା ରହିବ ତ ଆମ ଫ୍ଲାୱାରର କପଡ଼ା ମାନେ ମଝିର କପଡ଼ାଟା ବାହାରକୁ ଦେଖାଯିବ। ସେଥିପାଇଁକି ଆମେ ଏଇଠି ଏକ୍ସଟ୍ରା କପଡ଼ା ଯାହା ଥିବ ତାକୁ ଆମେ ସବୁ ପାଖୁଡ଼ାର କଟିଂ କରିଦେବା। କାଟି ସାରିଲା ପରେ ଆମେ ପୁଣି ଥରେ ଆକୁ ଆଉ ଥରେ ରିପିଟେଡ଼ଲି ସିଲେଇବା, ମାନେ ଦୁଇଥର ପୁଣି ଥରେ ଟାକା ସିଲେଇ ଲଗେଇବା। ଆଉ ଲଗେଇ ସାରିକି ଆକୁ ପୁଣି ଥରେ ଆମେ ଆରେଞ୍ଜ କରିଦେବା ଫ୍ଲାୱାର ପରିକି, ଯେମିତି ଆମେ ପାଖାପାଖି ରଖିବାକୁ ଚାହିଁବା। ଆଉ ତାପରେ ମିଡ଼ିଲର ଏକ୍ସଟ୍ରା କପଡ଼ା ପୁଣି ଥରେ ଆମେ କାଟିକି ସେଇ କପଡ଼ା ଉପରେ ଆମେ ବାର ବାର ଗଣ୍ଠି ପକାଇଲା ଟାଇପ୍ର ସିଲେଇ କରିଦେବା ମିଡ଼ିଲରେ, ଯେମିତିକି ଆମର ସୂତା କିଛି ବି ବାହାରିବନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ଲାୱାର ତ ଆମର ରେଡ଼ି ହେଇଯାଇଛି। ଫ୍ଲାୱାର ମଝିରେ ଆମେ ଏମିତି ଗୋଟେ ଗୋଲ୍ଡେନ୍ ବଟନ୍ ବି ଲଗେଇ ପାରିବା, ନହେଲେ କିଛି ଷ୍ଟୋନ୍ ବି ଲଗେଇ ପାରିବା। ଏବେ ଆମେ ଲଟକନ୍ ବନେଇବା। ତ ଲଟକନ୍ ପାଇଁ ବି ମୁଁ ଗୋଟେ ଛୋଟ ଡୋରି ନେଇଛି ଆଉ 3 ଅଧେ ଇଞ୍ଚର ଦୁଇଟା କପଡ଼ା କାଟିଛି, ଲମ୍ବା ଓସାର ଦୁଇଟାକୁ 3 ଅଧେ। ତ ସେଇ ଡୋରିକୁ ଆମେ ରଖିକି ଡୋରିର ଦୁଇ ସାଇଡ଼୍ରେ ଆମେ ଏଠି ଲଟକନ୍ ବନେଇଦେବା। ତ ଏଇଠି ମୁଁ ଲଟକନ୍ ସିମ୍ପଲ୍ ହିଁ ନେଇଛି, ଠିକ୍ ଅଛି। ଆପଣମାନେ ଚାହିଁଲେ ଆକୁ ଅଲଗା ଡିଜାଇନ୍ର ବା ଅଲଗା କିଛି ପ୍ୟାଟର୍ନର ବି ନେଇପାରିବେ। ଓକେ, ତ ଦେଖନ୍ତୁ, ଡୋରିକୁ ଆମେ ଏମିତି କିଛି ପ୍ୟାଟର୍ନରେ ବନେଇକି ଲଗେଇ ପାରିବା। ତ ଏଠି ମୁଁ ପୁଣି ଥରେ ରେଡ଼୍ କଲର୍ର ସେମ୍ ମେଜରମେଣ୍ଟର ସେମ୍ ମାପର କପଡ଼ା କାଟିଛି। କାଟିକି ଆଉ ଗୋଟେ ଗୋଟେ ଲଟକନ୍ ବନେଇଛି ସେଇ ଗୋଲ୍ଡେନ୍ ଲଟକନ୍ ଉପରକୁ। ଆପଣମାନେ ଚାହିଁଲେ ସିଙ୍ଗଲ୍ ବି ରଖିପାରିବେ, ନହେଲେ ଆଉ ଅଧିକ ବି ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଲଟକନ୍ ବି ରେଡ଼ି ହେଇଯାଇଛି ଆଉ ଆକୁ ଆମେ ଏଇ ପ୍ୟାଟର୍ନରେ ଲଗେଇବା। ତ ଏବେ ଆମର ସିଲେଇ କରିବାର ବାରି ଆସିଲା। ଦେଖନ୍ତୁ, ପ୍ରଥମେ ଆମେ ଲଟକନ୍ର ଯେମିତି ପ୍ୟାଟର୍ନରେ ଆମକୁ ଲଗେଇବାର ଅଛି ତାକୁ ରଖିକି ଆମେ ପ୍ରଥମେ ଗୋଟେ ଗୋଟେ ସିଲେଇ ଲଗେଇଦେବା, ଯେମିତିକି ଏଇଟା ମୁଭ୍ ନ ହେବ ବା ହଲଚଲ ନ ହେବ। ଆଉ ଗୋଟେ ସିଲେଇ ଲଗେଇ ସାରିଲା ପରେ ଆମେ ଯେଉଁ ଫ୍ଲାୱାର ବନେଇଥିଲେ ଫ୍ଲାୱାରକୁ ପୁଣି ଥରେ ରଖିକି ମଝିରେ ଏଇଠି ଭଲ ଭାବରେ ଆମେ ସିଲେଇ ଲଗେଇଦେବା। ସିଲେଇ ଲଗେଇ ସାରିଲା ପରେ ପୁଣି ମଝିରେ ଆମେ ବଟନ୍ ବି ଲଗେଇବା। ଓକେ, ସୋ ଫ୍ରେଣ୍ଡସ୍, ଆମକୁ ଏଇଠି ଫ୍ଲାୱାର ଆଉ ବଟନ୍ ସବୁଗୁଡ଼ାକୁ ବହୁତ ଭଲ ଭାବରେ ସିଲେଇ କରିବାର ଅଛି, ଯେମିତିକି ଏଇଟା ନ ଖସିବ ଏଣ୍ଡ ଆମର ସୂତା ବି ନ ବାହାରିବ। ତ ପଛପଟେ ଆମେ ଏବେ ଗଣ୍ଠି ପକାଇଦେଲେ। ଡିଜାଇନ୍ ଆମର ଏବେ ରେଡ଼ି ହେଇଯାଇଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। So like, share and subscribe. Thank you.